ଯାହାକୁ ନେଇ ସବୁଠି ଚର୍ଚ୍ଚା। ଏଇ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି, ଏବଂ ବଡ଼ କଥା ହେଲା ଯେ ଏଭଳି ସମୟରେ କେହି ଏହାକୁ ବରଦାସ୍ତ କରୁନାହାନ୍ତି। ପୋଲିସ ସହିତ ପିଟ, ଅର୍ଥାତ୍ ଗୋଟିଏ କଥା ଆମେ କହିପାରିବା, ଏଇ ଯେଉଁ ନିଶ୍ଚିତ ଭାବରେ ପୋଲିସ ସୁରକ୍ଷା ଦେବା କଥା ବର୍ତ୍ତମାନ ସମୟରେ ପରୀକ୍ଷା, କିନ୍ତୁ ବଡ଼ କଥା ହେଉଛି ଯେ ଏଭଳି ସମୟରେ ପୋଲିସ କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛି? ନାନୀ, କାଣା କହିବେ, ପୋଲିସର ଗୋଟେ ଗୁଣ୍ଡାଗର୍ଦି?
ଗୁଣ୍ଡାଗର୍ଦି, ଦହ ଦହ ଗୁଣ୍ଡାଗର୍ଦି। ଯଦି ମାନେ ବିଜୁ ପଟ୍ଟନାୟକ ଷ୍ଟାଚୁ କେ ଜଲେଇ ପାରୁଛନ୍, ଆମେ ମୋହନ ସରକାର ପ୍ରତିମୂର୍ତ୍ତି ଗୋଟେ ଇନା ପୁତଲା ଗୋଟେ ଜଲେଇ ନାଇଁ ପାରୁ? ଏଇଟା କାଇଁ ଗୁଣ୍ଡାରାଜ ଦେଖାଉଛନ୍ ପୋଲିସ?
ସମ୍ବଲପୁର ପ୍ରଶାସନ, ସମ୍ବଲପୁର ପୋଲିସ ଆମର ଆନ୍ଦୋଳନ କରବାର ଲାଗି ବି ଆମର ମନା କରୁଛନ୍। ସେ କେତେ ଟଙ୍କା ଖାଇଛନ୍ ଆମର ସମ୍ବଲପୁର ପୋଲିସ। ହାୟ ହାୟ, ସମ୍ବଲପୁର ପୋଲିସ ମୁର୍ଦାବାଦ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଗୋଟିଏ ପୋଲିସର ଗୁଣ୍ଡା ଗର୍ଦି ଏବେ ସାମ୍ନାକୁ ଆସିଛି ଏବଂ ନିଶ୍ଚିତ ଭାବରେ ଏହାକୁ ସମସ୍ତେ ତୀବ୍ର ନିନ୍ଦା କରୁଛନ୍ତି ଆସୁଛି। ଏବଂ ପୋଲିସ କିଭଳି ଭାବରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେଉଛି, ତାର ଲାଇଭ୍ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖି ପାରୁଥିବେ। ଏବଂ କଥା ହେଲା, ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା, ପ୍ରତିମୂର୍ତ୍ତି ଯେତେବେଳେ ଜାଳି ଦିଆଗଲା ଏବଂ ସେ ସମୟରେ ବିରୋଧ କଲେ, ସମ୍ବଲପୁରରେ ମଧ୍ୟ ବିରୋଧ ହେଲା ଏବଂ ବିରୋଧ କରିବା ସମୟରେ ପୋଲିସ ହଠାତ୍ ପହଞ୍ଚିଲା, ମାରପିଟ ଆରମ୍ଭ କରିଦେଲା। ଏବଂ କୋଉଠି ନା କୋଉଠି କହିପାରିବା, କାହିଁକି ପୋଲିସ ଏଭଳି ଆଭିମୁଖ୍ୟ ଗ୍ରହଣ କରୁଛି, ତାକୁ ନେଇ ସବୁ ଚର୍ଚ୍ଚା। ପ୍ରତିକ୍ରିୟା ମଧ୍ୟ ନେବା ବର୍ତ୍ତମାନ ସମୟରେ, କାରଣ ସମସ୍ତଙ୍କୁ ଏଭଳି ମାରପିଟ କରିବା, ହଟେଇବା କୋଉଠି ନା କୋଉଠି ଏକ ବଡ଼ ଦେଖାଦେଇଛି। ନିଶ୍ଚିତ ପ୍ରତିକ୍ରିୟା ନେବା। ତାରି ଭିତରେ ପୋଲିସ ମଧ୍ୟରେ କ'ଣ ହେଉଛି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା। ନାନୀ, କାଣା ପୋଲିସର ଗୁଣ୍ଡାଗର୍ଦି?
ପୁଲିସ ଗୁଣ୍ଡାଗର୍ଦି, ସମ୍ବଲପୁର ପୋଲିସ ହାୟ ହାୟ, ସମ୍ବଲପୁର ପୋଲିସ ଗୁଣ୍ଡାଗର୍ଦି ଦେଖୁଛ ଆପଣମାନେ। ସମ୍ବଲପୁର ପୋଲିସ ହାୟ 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 ହାୟ, ବିଜେପି।
ନାନୀ, ପୋଲିସର ଗୁଣ୍ଡାଗର୍ଦି?
ଆପଣମାନେ ବହୁତ ଗଲତ କରୁଛନ୍। ପୁଲିସ ଇନା ସମ୍ବଲପୁରରେ ପୁଲିସ ଗୁଣ୍ଡାଗର୍ଦି ଚାଲୁଛେ। ଲେଡିଜ ମାନଙ୍କୁ ଆସିକରି ବିଚରେ ସେମାନେ ହାତ ଲଗେଇକରି ଅଟକାଉଛନ୍ ସେମାନେ। ଇନା ପୁରା ପୁଲିସ ପ୍ରଶାସନର ଗୁଣ୍ଡାଗର୍ଦି ଚାଲୁଛେ ସମ୍ବଲପୁରରେ।
ପୋଲିସ ମହିଳାମାନଙ୍କୁ ମଧ୍ୟ ହାତ ଉଠାଉଥିବା କଥା କୁହାଯାଉଛି। ତେଣୁ କାହିଁକି ଏଭଳି ଆଭିମୁଖ୍ୟ ଗ୍ରହଣ କରିଛି ସମ୍ବଲପୁର ପୋଲିସ, ତାକୁ ନେଇ ସବୁଠି ଚର୍ଚ୍ଚା। ଏବଂ ଯାହା ମୁଁ ଅବିନାଶ କହୁଥିଲି କି ଆମେ ଲଗାତାର ଯେଉଁ ଦୃଶ୍ୟ ଦେଖାଉଛୁ ସମ୍ବଲପୁରରେ, ଏବଂ ସେତେବେଳେ ବିଜୁ ଜନତା ଦଳ ସାମ୍ନାକୁ ଆସିଲା, ସେତେବେଳେ ପ୍ରବାଦ ପୁରୁଷଙ୍କର ପ୍ରତିମୂର୍ତ୍ତିରେ ତାଙ୍କୁ ଜାଳି ଦିଆଗଲା, ତାକୁ ବିରୋଧ କଲା, କିନ୍ତୁ ଖୋଦ୍ ଆଡିସନାଲ ଏସ୍ପି ଅଛନ୍ତି, ଦେଖନ୍ତୁ କିଭଳି ଭାବରେ ପୋଲିସ ଏଭଳି ଗୁଣ୍ଡାଗର୍ଦି କରିଛି, ଯାହାକୁ ପୋଲିସ ମଧ୍ୟ ଅଣାୟତ୍ତ ଏଇଥିପାଇଁ କଲା। ଏବଂ ବଡ଼ କଥା ହେଉଛି ଯେ କାହିଁକି ମାଡ଼ ମାରିଲା, ଅର୍ଥାତ୍ ଯଦି ଜଣେ ଶାନ୍ତିପୂର୍ଣ୍ଣ ଭାବରେ କରୁଛି ଏବଂ ଆମ ସମ୍ବିଧାନ କହିଛି ଜଣେ ଶାନ୍ତିପୂର୍ଣ୍ଣ ଭାବରେ କୌଣସି ଅସ୍ତ୍ର ବିନା ଏଭଳି କାମ କରିପାରିବ, ଅର୍ଥାତ୍ କୌଣସି ସ୍ଥାନରେ ସେମାନେ ମାସ୍ ହେଇପାରିବେ, ସମ୍ବିଧାନ ସ୍ପଷ୍ଟ ଭାବରେ କହୁଛି।
ବହୁତ ବଡ଼ ଆନ୍ଦୋଳନ ହେବ।